ଖଣିମନ୍ତ୍ରୀ_ଧରିଲେ_ବାଲି_ବୋଝେଇ_ଟ୍ରକ୍। ଚୋରା ବାଲି ଚାଲାଣ ପାଇଁ ଘାଟକୁ ଯିବା ବେଳେ ଟ୍ରକକୁ ଅଟକାଇଛନ୍ତି ମନ୍ତ୍ରୀ। ନୟାଗଡ଼ ଜିଲ୍ଲା କଣ୍ଟିଲୋ ନିକଟ ବରକୋଳି ଗାଁରେ କିଛି ସମୟ ତଳେ ଏହି ଘଟଣା ଘଟିଛି। ରାତି ସମୟରେ ଚୋରା ବାଲି ଚାଲାଣ ବେଳେ ଧରିଛନ୍ତି ଖୋଦ୍ ଖଣିମନ୍ତ୍ରୀ ବିଭୂତି ଭୂଷଣ ଜେନା। ଖାଲି ଗାଡ଼ି ଅଟକାଇ ନାହାନ୍ତି, ବରଂ ସ୍ଥାନୀୟ ତହସିଲଦାରଙ୍କୁ ଡାକି ପଚରାଉଚରା କରିଛନ୍ତି।
ଏଠି ବରକୋଳି ପାଖରେ ଚାଷ, ଏଠି ବରକୋଳି ଏ ଗାଡି ସବୁ ଯିବ। ଏ ଗାଡି ଘାଟରୁ ଯିବ। ମୁଁ ଯେତେବେଳେ ଡ୍ରାଇଭର ପଚାରିଲି, ଘାଟକୁ ଯାଉଛି, ଘାଟ ସବୁ ଗାଡି ଘାଟକୁ ଯାଉଛି।
ଅଧିକ ସୂଚନା ପାଇଁ ବ୍ରହ୍ମପୁରରୁ ଆମ ସହଯୋଗୀ ଅଶୋକ ବ୍ରହ୍ମା ଉପସ୍ଥିତ ରହୁଛନ୍ତି ଫୋନ୍ ଲାଇନରେ। ଅଶୋକ, ମନ୍ତ୍ରୀଙ୍କ ନଜରରୁ ଖସି ପାରିନି ବାଲି ବୋଝେଇ ଟ୍ରକ୍, ଇଏ କେଉଁ ସମୟର ଘଟଣା?
ଦେଖନ୍ତୁ, ଇଏ କିଛି ସମୟ ପୂର୍ବର ଘଟଣା, ଯାହାକି ମନ୍ତ୍ରୀ ଆଜି କୌଣସି କାର୍ଯ୍ୟ ଯୋଗୁଁ ସେ ଆଜି ବ୍ରହ୍ମପୁର ନୟାଗଡ଼ ଯାଇଥିଲେ ଏବଂ ସେଠୁ ସେ କଣ୍ଟିଲୋ ନୀଳମାଧବ ଯାଇଥିଲେ ଏବଂ କଣ୍ଟିଲୋ ନୀଳମାଧବ ଦର୍ଶନ ସାରି ସେ ଫେରୁଥିବା ସମୟରେ ବରକୋଳି ନିକଟ ଏକ ଗ୍ରାମ ରହିଛି, ଯୋଉ ଗାଁରେ ବାଲି ଚୋରା ଚାଲାଣ ହଉଥିବା ତାଙ୍କ ନଜରରେ ପଡିଥିଲା। ତେବେ ସେ ତୁରନ୍ତ ସେଇ ଟ୍ରକକୁ ଅଟକେଇଥିଲେ ଏବଂ ସ୍ଥାନୀୟ ପୋଲିସକୁ, ତହସିଲଦାରକୁ, ଆରଟିଓଙ୍କୁ ଏବଂ ଯୋଉ ଖଣି ବିଭାଗ ରହିଛି ସେ ନୟାଗଡ଼ ଜିଲ୍ଲାର, ସେ ବିଭାଗର ଅଧିକାରୀମାନଙ୍କୁ ତୁରନ୍ତ ଡକେଇଥିଲେ ଏବଂ ସେଠି ସେ ଗାଡି ଗୁଡିକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି ଏବଂ ଯାହା ଯଦି କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନିଆଯିବା ପାଇଁ ମଧ୍ୟ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯେଭଳି ଭାବେ ବେଆଇନ ଭାବେ ସେ ଅଞ୍ଚଳରୁ କ୍ରମାଗତ ବାଲି ଚାଲାଣ ହଉଥିବା ମଧ୍ୟ କିଛି ଗାଁବାସୀ, ଗାଁ ଲୋକ ମଧ୍ୟ ତାଙ୍କ ନିକଟରେ ଅଭିଯୋଗ କରିଥିବା, ଯାହା ଆମକୁ ତାଙ୍କ ନିକଟତମ ବ୍ୟକ୍ତି ଆମକୁ ଜଣାଇଛନ୍ତି। ତେବେ ଯଦି କହିବା ତାହେଲେ ରାତି ଅଧରେ ଯେଭଳି ଭାବେ ବାଲି ଚାଲାଣକୁ ଖଣି ମନ୍ତ୍ରୀ ଅଟକେଇଛନ୍ତି ଏବଂ ଦେଖାଯାଉ ଯେ ଖଣି ମନ୍ତ୍ରୀଙ୍କ ଏଇ ଘଟଣା ପରେ ସେ ଅଞ୍ଚଳରେ ଯୋଉ ବାଲି ମାଫିଆ ମାନେ ରହିଛନ୍ତି, କେତେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଦୁର୍ଗା।
ଅଶୋକ, ଇଏ ମନ୍ତ୍ରୀ ଯେତେବେଳେ ଅଟକେଇଛନ୍ତି ଆଉ ତାଗିଦ କରିଛନ୍ତି, ୟା ପରବର୍ତ୍ତୀ ସମୟରେ କିଛି ପ୍ରଭାବ ପଡ଼ିବ? ବାଲି ଚୋରାଚାଲାଣ ଉପରେ ଅଙ୍କୁଶ ଲାଗିବ ଲାଗୁଛି?
ଦେଖନ୍ତୁ, ଇଏ ବାଲି ଚୋରା ଚାଲାଣ ବର୍ତ୍ତମାନ କେବଳ ନୟାଗଡ଼ ଜିଲ୍ଲା ନାହିଁ, ଗଞ୍ଜାମ ଜିଲ୍ଲାରେ ମଧ୍ୟ ଏବଂ ବିଭିନ୍ନ ସ୍ଥାନରେ ଇଏ ବାଲି ଚୋରା ଚାଲାଣ ହଉଛି। କିନ୍ତୁ ମନ୍ତ୍ରୀ ଯୋଉ ଦିନ ଠାରୁ ଖଣି ଦାୟିତ୍ୱ ନେଇଛନ୍ତି, ଖଣି ମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି, ସେ ଦିନଠାରୁ ସେ ବାଲି ଚୋରା ଚାଲାଣ ରୋକିବାରେ ବହୁତ ଚେଷ୍ଟା କରୁଛନ୍ତି। ତେବେ ଦେଖାଯାଉ ମନ୍ତ୍ରୀଙ୍କର ଏ ପଦକ୍ଷେପ ନିହାତି ଭାବେ ସେଠାକାର ଯୋଉ ବାଲି ମାଫିଆ ମାନେ ରହିଛନ୍ତି ତାଙ୍କ ଉପରେ ନିହାତି ଭାବେ ଇଏ ଗୋଟେ ଶିକ୍ଷା ମିଳିଛି। ତେବେ ଦେଖାଯାଉ ଯେ ସମ୍ପୃକ୍ତ ଅଧିକାରୀ ମାନେ, ଜିଲ୍ଲାର ଯୋଉ ଅଧିକାରୀ ମାନେ ରହିଛନ୍ତି, ତହସିଲଦାର ରହିଛନ୍ତି, ସେମାନେ ପରବର୍ତ୍ତୀ ସମୟରେ ଏଗୁଡ଼ିକୁ ନେଇକି କେତେ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ନିହାତି ବାଲି ମାଫିଆଙ୍କ ପାଇଁ ଇଏ ଗୋଟେ ଚେତାବନୀ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଅଶୋକ।